ଛପନଟା ଦେଶର ପକ୍ଷୀ ଆସନ୍ତି ଆମ ଚିଲିକା। ପୃଥିବୀରେ ଯୋଉ ତାଙ୍କର ସେଣ୍ଟର ସବୁ ଅଛି, ତା ଭିତରେ ଆମ ଚିଲିକା ମହାନ ଚିଲିକା। ଏବଂ ମୁଁ ଯାଏ ବୁଲିବା ପାଇଁ, କେତେ ପ୍ରକାର ପକ୍ଷୀ ତମେ ଦେଖିବାକୁ ପାଇବ। ତମେ ତ ସାମ୍ବାଦିକ ମାନେ ଯାଇକି ଆଣୁଛ, ଦେଖୁଛ, କିନ୍ତୁ ଯାଅ ଏଇନା ଫ୍ରି, ପଇସା କିଛି ଅଛି, ଡଙ୍ଗାରେ ଭଡ଼ା ଦେଇକି ଯିବ ଭିତରକୁ। କେତେ ପ୍ରକାର ଜୀବ ପୃଥିବୀରେ ଅଛନ୍ତି, କେତେ ଦେଶର ପକ୍ଷୀ ଆସିଛନ୍ତି, କେତେ ଭେରାଇଟିର ଆସିଛନ୍ତି, ଅତି ଆନନ୍ଦ ହେଇଯିବ। ଏଇ ପୃଥିବୀର ସତି ସବୁତକ ପକ୍ଷୀ ଆସି ଏଠି ପହଞ୍ଚିଛନ୍ତି ଆମ ଚିଲିକାରେ। ଅପୂର୍ବ ଜାଗା, ମ୍ୟୁଜିୟମ ହବା ଦରକାର। ଏବଂ ଖାଲି ସେତିକି ନୁହଁ, ଯୋଉ ଚୋରି ଫୋରି କରି ଖାଇଯାଉଛୁ ଆମେ ଅଞ୍ଚଳବାସୀ, ମୁଁ ବି ମୁଁ ଖାଏନି, କିନ୍ତୁ ମୁଁ ଯୋଉ କହୁଛି, ପକ୍ଷୀ ଗୁଡ଼ାକ ଆମେ ସେଠୁ ମାରିକି ଖାଇଯାଉଛୁ, କରିବା ଉଚିତ ନୁହଁ। ବା ବିଦେଶରୁ ଆସୁଛନ୍ତି, କେତେ ସୌନ୍ଦର୍ଯ୍ୟ, କେତେ ଭଲ ଆମ ଚିଲିକା। ଆମେ ଏଇ ଆଉ ଦେଶୀ କୁକୁଡ଼ା ଖାଉନ, ଆଉ ତମକୁ ତ ବ୍ରଏଲର କୁକୁଡ଼ା ସରକାର ଯୋଗେଇଛନ୍ତି, ଖାଉନ, ମାଛକୁ ଅନ୍ୟଠୁ ଖାଉନ। କିନ୍ତୁ ଏଇ ଯୋଉ ଚିଲିକା ଚାରି ପାଖରେ, ମୁଁ ଏବେ ଦିନେ ଗଲାବେଳକୁ ଗୋଟେ ବନ୍ଧୁ ଘରକୁ, 20-30 ଯୁବକ ଖାଲି ସେଇ ଚଢ଼େଇ ଗୁଡ଼ାକ ମାରିକିରି, ମୁଁ କହିଲି, ବାବା ମାନେ ମୋତେ ଖରାପ ଭାବ ଭଲ ଭାବ, ଏଗୁଡ଼ା କ'ଣ ଉଚିତ? ଏ ବାହାର ଦେଶର ପକ୍ଷୀ ଆସିଛନ୍ତି ଏଠିକି ଉଡ଼ିକିରି ଆମ ଜାଗାକୁ, ଏପରେ ରହିବେ 2-3 ମାସ, ଫେରେ ପଳେଇବେ କୋଉ ଦେଶକୁ, ଆଉ ତମେ ତାକୁ ଖାଇଯାଉଛ। ମୋ ହାତ ଯୋଡ଼ି ନିବେଦନ କରୁଛି, ଚିଲିକା ଚାରି ମୋ ଟୋକା ବେଳେ ମୁଁ ଚୋରିକିରି ଖାଇଛି, ସେଇଠୁ ପକ୍ଷୀ ଖାଇଛି। କାରଣ ଆମ ଜଟଣୀ ବାଲା ଚିଲିକାକୁ ଲାଗିଛି।
କି ପକ୍ଷୀ?
ଏଇ ଯୋଉ ପଶୁ ବାହାର ପକ୍ଷୀ ଆସିଛି, ମୁଁ ଟୋକା ବେଳେ। କିନ୍ତୁ ମୋ ହେତୁ ପାଇଲା ପରେ ମୁଁ ନା ନା, ଏ ମହାପାପ। କେତେ ଦେଶରୁ ଆସିଛନ୍ତି ଉଡ଼ି ଉଡ଼ି, କେତେ ବାଟ ଉଡ଼ିକି ଆସିଛନ୍ତି ଆମ ଚିଲିକା, ଆମ ଗର୍ବ ଚିଲିକା। ସେ ମାଛ ଆମ ପଡ଼ୋଶୀମାନେ ଖାଇବା ଉଚିତ ନୁହଁ। ମୁଁ ନିବେଦନ କରୁଛି, ମାରନି। ନରେନ୍ଦ୍ର ମୋଦି ଅପାରଗ ପ୍ରାଇମ ମିନିଷ୍ଟର, କିଛି ନୁହଁ। ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ଆମେ ଇଣ୍ଡିଆନ ଲୋକ ପରିଷ୍କାର କରିଦେଲେ ସେଇଥିରେ ବୁଡ଼ିକି ମରିଯିବେ। କିଛି ନାହିଁ। ଏ ଟ୍ରମ୍ପ ଏଟା ଡକାୟତ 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 ଡକାୟତ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତି ତା ସ୍ତ୍ରୀକି ତୁ ଟେକିକି ନେଇଯାଉଛୁ, ଜେଲରେ ପୁରେଇ ଦଉଛୁ। ଏ ଗଣତନ୍ତ୍ର କାହିଁ ଜାତିସଂଘ ଅଛି? ବେକାରଟା ଜାତିସଂଘ କରିଛ, ବେକାର ପଇସା ଗୁଡ଼ା ସେଠି ଦିଆହଉଛି। ମୂଲ୍ୟ ହେଲେ ଜାତିସଂଘ। ସମସ୍ତଙ୍କର ସ୍ୱାଧୀନତା ଅଛି। ସେ ଛୋଟ ଦେଶ ହେଲେ ମଧ୍ୟ ତାର ଗ୍ୟାସ ପ୍ରଚୁର ବୋଲି ତାକୁ ଜବରଦସ୍ତ ଦଖଲ ଆରେଷ୍ଟ କରିକି ଜେଲରେ ରଖାହବ, ନ୍ୟୁୟର୍କ ଜେଲରେ। ଏଗୁଡ଼ା ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି।
ହିନ୍ଦୁ ଝିଅ, ତାକୁ ମଧ୍ୟ ରାତି ସାରା ଖୁଣ୍ଟରେ ବାନ୍ଧିକି ପାଣି ଢାଳୁଛନ୍ତି।
ଢାଳୁଛନ୍ତି, ଅତ୍ୟାଚାର କରୁଛନ୍ତି, ସବୁ କରୁଛନ୍ତି। ବଙ୍ଗଳାଦେଶ ସାଂଘାତିକ ହେଇଯାଇଛି।
କାହିଁକି ଉତ୍ପାତ ହଉଛନ୍ତି?
ଅତି ଉତ୍ପାତ ହଉଛନ୍ତି। ସେଥିପାଇଁ ନରେନ୍ଦ୍ର ମୋଦି ଯାଇ କଠୋର ହସ୍ତରେ ଦମନ କରିବନି? ଆମ ଭାରତୀୟ ଲୋକଙ୍କୁ, ଆମ ହିନ୍ଦୁମାନଙ୍କୁ ଏମିତି ଅତ୍ୟାଚାର, ମର୍ଡର କର, କଣ ତମେ କରୁଛ?
ସେ
140 କୋଟି ଲୋକଙ୍କ କୋଟିଙ୍କର ଲୋକଙ୍କର ପ୍ରଧାନମନ୍ତ୍ରୀ ତମେ। ଆମ ଧନ ଜୀବନ ପାଇଁ ଆମ ଜୀବନ ଯାଉଛି। ଏଡ଼ିକିଟିଏ ଦେଶ ବାଂଲାଦେଶ, ଅତି ଅନ୍ୟାୟ ହେଉଛି। ତୁରନ୍ତ ପଦକ୍ଷେପ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ପତିଆରା ଦେଖାଅନି, ବୁଲା ଦେଖାଅନି।
ଶେଖ ହସିନାକୁ ରଖୁଛନ୍ତି ପୁରା।
ଅତି ଅଲାଜୁକ କଥା, ଲଜ୍ଜା।
ସୋନିଆ ଗାନ୍ଧୀ ଅସୁସ୍ଥ ହୋଇ ମେଡିକାଲରେ ଅଛନ୍ତି।
ହଁ, ଭଲ ହେଇଯିବେ ସେ, କିଛି ନାହିଁ।
କଣ ହେଇଛି?
ନା, ବେମାର ତ ଲୋକ ମାତ୍ରକେ। ଏଇଠି ଦେଖୁନ, ଆମର ସାଥିରେ ବୁଲୁଛନ୍ତି, ଖବର ପାଉଛି, ଚାଲିଗଲେ ଫୁଲ ଦେଇକି ଆଉଛି। କିଛି ମନୁଷ୍ୟ ଜୀବନ କହିହବ।
ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ପ୍ରସ୍ତାବ ଆଣିଛନ୍ତି ଚିଲିକାରେ ଗୋଟେ ମ୍ୟୁଜିୟମ କରିବା ପାଇଁ ପକ୍ଷୀମାନଙ୍କ ପାଇଁ।
ବଢିଆ। ଏ ଉପମୁଖ୍ୟମନ୍ତ୍ରୀ ପରିଡ଼ା ବଢିଆ। ଏ ଉପମୁଖ୍ୟମନ୍ତ୍ରୀ, ଆଗ ଚିଲିକା କାମ କରେ, ତମେ କଣ ମ୍ୟୁଜିୟମ କରିବ, ପକ୍ଷୀ ପଶୁ ରଖିବ? ଏ 1.5 ଲକ୍ଷ ମତ୍ସ୍ୟଜୀବୀ ଚିଲିକାର ବଣ୍ଡଲ ଲେବର, ଉପମୁଖ୍ୟମନ୍ତ୍ରୀ ଶୁଣିଥା, 1.5 ଲକ୍ଷ ଚିଲିକାର ମତ୍ସ୍ୟଜୀବୀ ବଣ୍ଡଲ ଲେବର ଯାଇକିରି ହାଇଦ୍ରାବାଦରେ, କର୍ଣ୍ଣାଟକରେ ଲେବର ଗୋଷ୍ଠୀ ଖଟୁଛନ୍ତି ସେ।
ଚିଲିକାରେ ପାଣି ଶୁଖି
କାହିଁକି ଜାଣ? ଚିଲିକା ମୁହାଣ ପୋତି ହେଇଯାଇଛି, ମାଛ ଏପଟକୁ ଆସିପାରୁନାହାନ୍ତି। ଦିନ ଯାକ ସେ ନୌକା ନେଇକି, ଲଞ୍ଚ ନେଇକି ଯାଉଛନ୍ତି। 150-200 ଟଙ୍କା ବିକ୍ରି ହଉଛି ମାଛ। ବିଲକୁଲ ମାଛ ନାହାନ୍ତି, ମୁହାଣ ପୋତି ହେଇକି କଭର ହେଇଯାଇଛି। ଆଗ ସେଇଟା ଉପମୁଖ୍ୟମନ୍ତ୍ରୀ ମହୋଦୟା, ସେଇଟା ଆଗ କର।